ଝିଅ ବାଟରେ ପଡ଼ିକି ମଲା।
ମଲା ନା ଆଉ କଣ ହେଲା?
ହେଁ?
ପରୀକ୍ଷା କହିଲେ ଦେବିନି ଥରେ ବେଶୀ।
ଦେ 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 ଦେଇ ରହିବୁ।
କଣ ଏମିତି କଣ ତଣ୍ଡ ଫଣ୍ଡ ମାରିଲାଣି? ଦେବିନି, ଦେବିନି, ଦେବିନି।
ଘର କଥା ଦବ ନାଇଁ, ଦିଅ ଦିଅ, ଅଲବତ ଦବ।
ଆରେ, କିଏ ଅଲବତ ମାଗୁଛି, କିଏ ଦବା ପାଇଁ ମନା କରୁଛି, କହ, ମୁଁ ଯାଇ ଦେଖୁଛି।
ତମେ ଦବ, ମୁଁ ନେବି।
କଣ କହିଲୁ, କଣ କହିଲୁ? ମୁଁ ଦେବି, ତୁ ନବୁ? ଏଇଟା ଅଛି ମାଲେ, ଆଉ ତତେ ଦେବିନି, ଏଇଟା ରହିଲା ଭିତରେ। ମୁଁ ବି ଦେଖିବି ତୁ କେମିତି ନବୁ ଆଉ।
ଏଇ, ଭଲରେ ଭଲରେ ଦେ, ନହେଲେ।
ଏଇ, ନହେଲେ କଣ କରିବୁ? କଣ କରିବୁ ନହେଲେ? ମୁଁ ଗୋଟେ ଝିଅ ପିଲାଟା, କେତେ ବଡ ପାଟିରେ କଥାବାର୍ତ୍ତା କରୁଛୁ, ଏଟା ଅଭଦ୍ରଟା, ତୋତେ ଟିକେ ଲାଜ ସରମ ଲାଗୁନି?
ଆହା ଲୋ ଝୁଅ ପିଲା, ଏ ଅଟୋରେ ଆଇଲ, ଭଡା ଦେଲା ବେଳକୁ ଝୁଅ ପିଲା। ଭଲରେ ଭଲରେ ମାଲଟା ଦିଅ। ଇଆଡ଼େ ଇଆଡ଼େ ମାଲଟା ଦିଅ।
କୋଉ ମାଲ କଥା କରୁଛୁ? ଏ, ମୁଁ ପଚାରୁଛି, କୋଉ ମାଲ କଥା କରୁଛୁ?
ଜାଣିପାରୁନ? ଯୋଉଟା ତମ ପ୍ରାଇଭେଟ ଲକର ଭିତରେ ରଖିଲ, ସେଇ ମାଲଟା ଦିଅ।
ଅଭଦ୍ର ନା କଣ? ହେଇ, ସାଧାରଣ ଶିଷ୍ଟାଚାର ଶିଖ।
ଶିଷ୍ଟାଚାର।
ଗୋଟେ ଝିଅ ପିଲା ସହିତ କେମିତି କଥାବାର୍ତ୍ତା କରେ ତୋ ଜଣା ନାହିଁ?
ଏ, ଭଲରେ ଭଲରେ ଦିଅ, ମୋ ମୁଣ୍ଡ ଟିଣ କରନା।
ଦେବିନି, ତୁ ମୋର କଣ୍ଟା କରିବୁ, ମୁଁ ବି ଦେଖିବି।
ତୁ ଏଇଟା କେମିତି ଦବୁ ଦେଖିବୁ।
ହଁ।
ଆରେ, ଅଟୋ ପଇସା ଦଉନାହିଁ।
ଏଇଠି ଅନେଇଲୁ, ଏ ଯୋଉ ବୁଢା ପଦା ଗୁଡାକୁ ଡାକି ରୋଲ କରୁଛି ମୋ ଆଗରେ।
ହଁ।
ଏ ଅନେଇଲୁ, ତାର ଗୋଟେ ଡାଲା ବାଜିଲାଣି, ତା ମୁଣ୍ଡରୁ ବାଳ ପଳେ ଉପାଡ଼ି ଗଲାଣି। ଇଏ ମାନେ ପୁଣି ମୋଠୁ ଟଙ୍କା ନବ। ହଁ, ଚିହ୍ନିଛ ମତେ? ଶୁଣ।
ହେଁ?
ଏ, ରୁହ, ତମେ ବୋଧେ ଲେଡିଜ ପାୱାର ଜାଣିନାହାନ୍ତି। ଏ ଲେଡିଜ ପାୱାର ଜାଣିନାହାନ୍ତି।
ଦେଖ, ଦେଖେଇଲ, ଦେଖେଇଲ।
ଦେଖ, ମୁଁ ଏଇନା କଣ କରୁଛି ଦେଖ। ବାଡ଼ି ଆସ ଭାଇ।
ଛି ଛି, ଏଗୁଡ଼ା ବୁଢୀ ଛେଳି ଗୁଡାକ, ଆଙ୍କ ଅବସ୍ଥା କଣ?
ଏ ଦକ୍ଷିଣୀ ଛେଳି, ବୁଢୀ ଛେଳି ନୁହଁ। ଭଉଣୀ, ଏ ଭଉଣୀ, ମୋ ଭଉଣୀ ମାନେ ଆସିଗଲେ, ମୋର କେତେ ସାହସ ମିଳିଗଲା। ଏ ଯୋଗୁଣି ଖିଆ ଦଳ ମାନେ ମୋଠୁ ଜବରଦସ୍ତି।
ଦବୁ ନା ଆଉ?
ଦେବିନି। ମୁଁ ପଚାରୁଛି, କେତେ ଥର ଦେବି? ଆବେ ଥରେ ପରା ଦେଇଛି।
ଦେଇଛୁ?
ତମେ ଦେଇଛ? ଏ ମ୍ୟାଡାମ କହୁଛନ୍ତି ଦେଇଛନ୍ତି। ତମର ଅସୁବିଧା କଣ ଅଛି? ତାଙ୍କ ସାଙ୍ଗରେ ଟଣା ଓଟରା କଣ କରୁଛ? ବାଟେ ବାଟେ ଯାଅ।
ତମେ ଦେଢ ବଡିଆ କିଏ? ତମର କଣ ହାର୍ନିଆ ହେଇଛି କି? ଆଚ୍ଛା, ତମର ଏ ପାର୍ଟଟା ଯାଇଛି ନା ବି ପାର୍ଟଟା ଯାଇଛି? ମାନେ ଦିଟା ଯାକ ଯାଇଛି। ଆଉ ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବ। ଏକି ଧରମ ବାବୁ ଓ ଭଦ୍ରଲୋକ କଜଳ ପାତିଆ, ଏ ଚାଲି ଯାଇଛ ଆମ କଥାରେ ମୁଣ୍ଡ ପୁରେଇବାକୁ। ଏ ମ୍ୟାଡାମ 70 କିଲୋମିଟର ଅଟୋ ବୁକ୍ କରି ଆଇଲେ, 50 ଟଙ୍କା ଦେବେ। ହୟୋ, ତମ ବୋପା ଯା 14 ପୁରୁଷ କି ଅଟୋରେ ଯାଇଥିଲା?
ଏ ଚକଡ଼ି ଖିଆ କାଳିଆ ବୁଆ ନାଣ୍ଡ ଇଏ ନଟା। ଚିହ୍ନିଛୁ କିଏ? ଚିହ୍ନିଛୁ ମତେ? ତୁ ଯୋଗୁଣି ଖିଆ, ମୋ ବୋପା ହଉଚା 14 ପୁରୁଷ ନାଁ ଧରିଦେଲୁ। ଅନେଇଲୁ, ତୋତେ ଆଉ 5 ଟଙ୍କା ଯେ ଅଧିକ ଦେଇଥାନ୍ତି, ଆଉ ବାଣ୍ଟା ଦେବି।
ତମ ବୋଉ ବିଦ୍ୟାରଣ ସେଇ ଅରୁଆ ବାଳ ଟିକକ ଦିଅ, ସେଇଟାକୁ ଡେଉଁରିଆରେ ପୁରେଇ ମୁଁ ଅଣ୍ଟାରେ ବାନ୍ଧିଦେବି। ସେଇ ମାଲଟା ଅରୁଆ ଅରୁଆ ଏତିକି।
ଚିହ୍ନିଛୁ ମତେ?
ହେଁ?
ଚିହ୍ନିଛୁ କାଳିଆ ଭୁଆ?
ତୁ ଦବୁ, ମୁଁ ଠିଆ ଠିଆ ନେବି।
ଦେବିନି, ତୁ ମୋର କଣ୍ଟା କରି ମୁଁ ବି ଟିକେ ଦେଖିବି, କାରଣ ମୋ ପାଖରେ ପୁରା ମୋ ଭାଇ ଅଛନ୍ତି।
ମୁଁ ତମର କୋଉ ଭାଇ? ମୁଁ ତମର କୋଉ ଭାଇ?
ତମେ ପରା ମୋର ଭାଇ।
କୋଉ ଭାଇ?
ତମେ ପରା ମୋର ଝିଟି ପିଟି ଭାଇ।
ଇରା, ହଁ, ମୁଁ ଝିଟି, ରୁହ, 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 ମୁଁ ତ ଝିଟି ପିଟି। ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ? ଆଚ୍ଛା, ମୁଁ ଯେତେବେଳେ ଆମ ଘରୁ ଝଗଡ଼ା କରିକି ଆସିଲି, ମୋ ବୋଉର ତ ଆଉ ପିଲାପିଲି ହବାର ନଥିଲା। ତା ଛଡା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତା ମାନେ କଣ ମୋ ବାପା ବୋଉ ମୁଁ ଆସିବା ପରେ 20 ବର୍ଷ ପ୍ରୋସେସିଂରେ?
ନାଇଁ, କଥାଟା ଠିକ ସେଇଆ ନୁହଁ। କଥା କଣ କି, ମୁଁ ତମର ସେ ମାଉସୀର ପୁଅ।
ଇରେ ସୁସନ ଭାଇନା, ଇରେ ସୁସନ।
ମୋ ମାଉସୀଙ୍କ ପୁଅର ସ୍ତ୍ରୀର।
ଓହୋ, ଭଉଣୀ।
ଭଉଣୀର ମାଉସୀ ଝିଅ ଭଉଣୀ। ମୋ ନାଁଟା ହଉଛି ମଶା।
ତମେ କହୁନ ମୋ ଭାଇନାର ଶାଳୀ, ଆଉ କଣ ତମେ ମୋର କଣ କି ସେଇ ଶାଳୀ? ଆଉ ଇଏ ତମେ ମୋ ଶାଳୀ ମଶା, ଏ ବଢିଆ ହେଇଛି ଆଉ।
କଥା କଣ କି?
କଣ କହୁନ?
ଗିରି ବାବୁ, ମୋ ଦିଦି କହୁଥିଲା ଆପଣ କୁଆଡେ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି।
ଅଛି ବା।
ଆଉ ଆପଣ ଚାହିଁଲେ ମତେ ସେଠି ରଖିବେ।
ରଖିବି ମାନେ ରଖିବା ପାଇଁ ମୁଁ ରେଡି ହେଇକି ଅଛି। ଘର ମୋର ଫାଙ୍କା, ମୋର ନୋ ଟେନସନ। ମୋର ଡବଲ ଗ୍ୟାସ ଅଛି, ଡବଲ ଚୁଲା ଅଛି, କିଛି ଅସୁବିଧା ହବନି। ଦେଇ ତ ନାହିଁ, ପରିସ୍ଥିତି ଭାରି ଖରାପ, ତମେ ରହୁନ।
ନାଇଁ, କଥା ସେ ନୁହଁ।
ଆଉ କଣ?
କଥା କଣ କି, ମୁଁ ନା ଆପଣ ଯାହା କାମ କରିବେ ସବୁ କରିବି।
ମତେ କାମ ପାଇଁ ଆଇଥିଲ?
ଓ ଓ, ପାଖରେ ଓୟ ଅଛି, ପଳାଅ। ଟଙ୍କା 300 ଦବ, କୁଣା କୁଣ୍ଡି ହବ, ଗୋଡ ଉପରେ ଗୋଡ ପକେଇବ, ଓୟ ପଳାଅ।
ଏଇ ଜଗଣିକା କାଳିଆ ଭଗବାନ।
ଅଟୋ ପଇସା ଦିଅ।
ମଶା, ମଶା, ତମେ କୋଉଠୁ ଆସିଥିଲ?
ମୁଁ ଆସିଲି ଏଇ ଜଷ୍ଟ ଟିକେ ଆଗ ଛକରୁ।
ଖଣ୍ଡଗିରିରୁ ଆଇଥିଲ?
ବାସ୍ ବାସ୍।
ବାସ୍, କେତେ ଟଙ୍କା ଭଡା ଦେଇଛ?
ଜଗଣିଖିଆ, ମୋଠୁ 50 ଟଙ୍କା ନେଇଛି, ଅଧିକା କଥାବାର୍ତ୍ତା କରୁଛି।
କଣ ହେଇଛି? ର ର, ଏ ଅଟୋ।
ଓ 22 ବଡ।
ନାଇଁ, ଏ ଜଗଣିଖିଆ,
ଭାଇ, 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 ଭୁଲ ହେଇଯାଇଛି।
ଅଟୋ ବାଲା ଭାଇ, ଅଟୋ
ଅଟୋ ବାଲା ଭାଇ, ଅଟୋ ବାଲା ଭାଇ, ଅଟୋ ବାଲା ଭାଇ, ଭାଇ ଟିଙ୍ଗାଟା। ମୁଁ ସେ କଥା କହୁନି।
ହଁ।
ଆଚ୍ଛା, ମୋ ଶାଳୀ ଖଣ୍ଡଗିରିରୁ ରସୁଲଗଡ଼କୁ ଆସିଲା।
ହଁ।
ଭଡା ହଉଛି ଓଡିଶା ସାରା ଯେତେ ଡ୍ରାଇଭର ଭାଇ ଆମର ଅଛନ୍ତି 30 ଟଙ୍କା ନଉଛନ୍ତି। ତମେ କଣ ତାଠାରୁ 50 ଟଙ୍କା ନେଇଛ? 20 ଟଙ୍କା ଫେରା, ନହେଲେ ଫଟେଇ ଦେବି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶଳାକୁ ଛେଚିବି ଜାଣିଛୁ। ତୋର ଯିବା ବେଳ ଶଳା, ଯିବା ବେଳ ନାହିଁ ଫାଳିକିଆ। ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଆଇଲା ଓ କବାଟ କିଳିଲା ନନା, କବାଟ କିଳିଲା। ପିଢ଼ାରେ ଶୁଖୁଛି ତାର ବଡ ବଡ ଲାଉ।
ଜଗଣିଖିଆ।
ଗୋଟା ଦବା ପାଇଁ ନନା ନନା ବାଳୁ ନାହିଁ, ଭାଇନା ମନା ବାଳୁ ନାହିଁ। କାଢ କାଢ, ମାଲ କାଢ।
କୋଉ ମାଲ କଥା କରୁଛୁ ଏବେ? ମୁଁ ପଚାରୁଛୁ, କୋଉ ମାଲ କଥା କରୁଛୁ? ଥରେ କହିଲି ମୁଁ ଦେବିନି, ତୁ କେମିତି ନବୁ ମୁଁ ବି ଟିକେ ଦେଖିବି।
ଭଲରେ କହୁଛି, ଦେଇଦିଅ।
ଦେବି।
ତୋ
ଦେବି ନା। ଏ ଜଗଣିଖିଆ, କଣ?
ତୋ ବି ତୋ ବିଦ୍ୟାରଣ ଖାଇ କହୁଛି, ନେଇଯିବି।
ଏ, କି କହିଲେ? ନେଇଯିବୁ।
ତୋ ମୁଣ୍ଡ ଛୁଉଁଛି, ତୋ ପେଟ ଛୁଉଁଛି, ତୋ
ଏବେ ତୁ କଣ?
ତୋ ଦୁଇ ଆଖି ଛୁଇଁ କହୁଛି, ନେଇଯିବି। ମତେ ଭଲରେ ଦେ, ଦବୁ ନା ନାହିଁ?
ମୁଁ ଦେବିନି, ମୁଁ ଦେଖିବି ତୁ କେମିତି ନବୁ।
ଦେଖିବି ନା କେମିତି ନେବି। ଏଇ ଦେ।
କୋଉ ଜାଗାରେ ହାତ ପୁରେଇଲୁ? ଏଇ, ଏଇ, କୋଉ ଜାଗାରେ ହାତ ପୁରେଇଲୁ? ଏଇ,
ଖୋଜୁଛି, ଖୋଜୁଛି।
କଣ ତୋ ହାତରେ କିଛି ବାଜୁନି?
କଳି, କଳି ପାଇଛି, କଳି।
କୋଳି, ଏ କୋଳିରେ ହାତ ମାରନା। ଏ ତୁ ହଉଛୁ କଟିକା ଟୁକା ବେଦନା ଖାଇବୁ, କୋଳିରେ ହାତ ମାରନା।
ପାଇଗଲି, ପାଇଗଲି, ପାଇଗଲି।
ପାଇଲୁ?
ହଁ।
ଏଇଟା ପାଇଲୁ, ତାହେଲେ ତ ଗାଡ଼ି ଆଣିଲୁ। ଗାଡ଼ି ଆଣ, ଗାଡ଼ି ଆଣ।
ସାବୁନ ଫାବୁନ ଲଗଉନ କି? କି ଗନ୍ଧ! ଟିକେ ଜସ୍ମିନ ତେଲ ଲଗଉନ।
ଏ ଜଗଣିଖିଆ, କାଳିଆ ନଣ୍ଡା ନାଳବାଳିଆ, ବେଶୀ କଣ କଥା କରୁଛୁ? ତୋ ପଇସା ଟିକେ ନେଇକି ମୋ ବାକି ବକେୟା ମାଲଟା ଦେ।
ଭାଇମାନେ ଯଦି କହିବେ, ମୁଁ ଆଜ୍ଞା ଦେଇଦେବି ତାର।
ସେ କଣ କହିବେ?
ଏଇଠି ଘଣ୍ଟାଏ ହେଲାଣି, ସିଏ ମତେ ଠେକିଏ ପାଣି ପେଇ ସାରିଲାଣି ପଇସା ଦବାକୁ। ମୁଁ ଦେବି, ଗୋଟେ ଭଲ ଉପାୟରେ ଦେବି। ତମେ ଗୋଟେ କାମ କର, ତମେ ଯେମିତି ତମର ଡବଲ ଡୋର ଫ୍ରିଜ ଭିତରେ ରଖିଥିଲ, ମୁଁ ବର୍ତ୍ତମାନ ମୋ ସିନ୍ଦୁକ ଭିତରେ ରଖୁଛି। ତମର ନବାର ଅଛି, ନେଇଯାଅ ଠିଆ ଠିଆ।
ଭାଇ, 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 ତୋତେ ମାନିବାକୁ ପଡିବ, ମାନେ ତୋ ବାଳୁକୁ ଜୁହାରରେ।
ଆଉ କଣ ପାଇଁ ମୋର ଜୁହାର ହଉନି?
ମୁଁ ମାନିବାକୁ।
ଭାଇନା, ହେଲେ ମୋ ମାଲଟା।
ଏଇ, ଯଦି ଚାହୁଁଛୁ ତୋର ମାଲ, ମୁଁ ତାକୁ ଧରୁଛି, ଶୀଘ୍ର ତା ପ୍ୟାଣ୍ଟ ଖୋଲ।
ମୋ ଶାଳୀଟି ସେ ଛିଣ୍ଡେଇ ଦବ।
ଶଳା ଚମଡ଼ାଟାକୁ ଟାଣିଦେଲା, ଫାଳେ ପାଟ ଦୁଇ ହେଇଯାଇଛି କି ପୋଡ଼ା। ମୁଁ ଆସୁଛି, ମୋର ଦରକାର ନାହିଁ ପଇସା।
ପରୀକ୍ଷା ଯିବୁ ନା ତୋର ଆଉ କଣ ଫାଡ଼ି ଦେବି ସମସ୍ତେ ଦେଖିବେ।
ତମର ସେଇଟା ହାତ ନା ଇଂଲିଶ ହାତୁଡ଼ି?
ଆଉ ଦିନେ ଶଳା ମୋ ଗଳିକି ଆସିବୁନି। ଶଳା, ତୋର ଏତେ ଖାତିର ହେଲାନି ମୋ କଲୋନୀ ଭିତରେ ବସିବାକୁ। ମୁଁ ତାକୁ ଫଟେଇ ଦେଇଥାନ୍ତି। 2-3 ଦିନ ହେଲା ଜିମ୍ ଯାଇନଥିଲି ତ, ସେଇଥିପାଇଁ ସେ ଟୋକା ମତେ ଧମକେଇ ଦେଇ ପଳେଇଲା। ଶଳା ଅଟୋ ମତେ ମାରିବାକୁ ହାତ ଏଇ।
ବୁଝିଲ ଭେଣେଇ ଭାଇ, ଭାରି ବଡ ବଡ କଥା କହୁଛ, କିନ୍ତୁ ବାଳ ଗୁଡାକ ପାଚିଗଲାଣି, ତାର କଣ ଉପାଡ଼ିଥାନ୍ତ?
ମୁଣ୍ଡ ଖରାପ ନା କଣ? ମୋ ବାଳ ନଥିଲା ନା ବାବା, କିନ୍ତୁ ଯୋଉ ପାୱାର ଅଛି ତମେ ଜାଣିନ। ହେଇ, ମୋର ଟିକେ ତମକୁ ଦେଖିଲା ପରେ ଇଣ୍ଟରେଷ୍ଟ ହେଲା।
ଇଣ୍ଟରେଷ୍ଟ ଅଛି?
ମୁଁ ତମ ଘରେ ରଖିବି, ମୋ ଘରେ ତମକୁ ରଖିବି, କିନ୍ତୁ ଇଣ୍ଟରେଷ୍ଟ ହଉଛି ଏଇଠି ଗୋଟେ।
କଣ ଇଣ୍ଟରେଷ୍ଟ ଅଛି?
ଇଣ୍ଟରେଷ୍ଟ ହଉଛି ଏଇଠି ଗୋଟେ।
ଇଣ୍ଟରେଷ୍ଟ?
ମାନେ I love you ମଶା।
ବାଡ଼ି।